ଇଏ ଆଜ୍ଞା ଆମର ମେରାଇନ୍ ପୋଲିସଙ୍କ ଦ୍ୱାରା ଏ ଖେଳଟି ଆୟୋଜନ କରାଯାଇଛି। ଆମର ବର୍ତ୍ତମାନ ନେହେରୁ ବଙ୍ଗଳାର SBM club ଆଉ ଢିଙ୍କିଆ କ୍ଲବ ସହିତ ଖେଳୁଥିଲା ଭଲିବଲ। ତେଣୁକରି ଆମର ଢିଙ୍କିଆ 3 ରାଉଣ୍ଡରେ ଜିତିଛି। SBM club runners କପ୍ରେ ତାର ସନ୍ତୁଷ୍ଟ ରହିଲା। ଆଉ ଏଇଟା ଖେଳିବାର କାରଣ ହେଉଛି ଆମର ମେରାଇନ୍ ପୋଲିସ ଆଉ ଆମର ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ, ଆଉ ସ୍ଥାନୀୟ ଲୋକଙ୍କ ମନୋବଳ ବଢ଼ାଇବା ପାଇଁ ତେଣୁକରି ଇଏ ଖେଳଟା ଚାଲିଛି। ଆଗକୁ ଆଗାମୀ ପିଲା ଯେଉଁଗୁଡ଼ା ହେବେ ସେମିତି ତାଙ୍କ ଉତ୍ସାହିତ ବଢ଼ିବ। ତା ସହିତ ମେରାଇନ୍ ପୋଲିସଙ୍କ ସମନ୍ୱୟ ଯେମିତି ଆମର ଏ ରହିବ ଆମ ସାଙ୍ଗେ କ୍ଲୋଜ ସବୁ ଲୋକଙ୍କ ସହିତ। ଏଥିପାଇଁ ମେରାଇନ୍ ପୋଲିସ ଆସ୍ତେ ଆସ୍ତେ ତାଙ୍କ ମନୋବଳ ବଢ଼େଇ ଚାଲିଛନ୍ତି ଏବଂ ଆମ ମନୋବଳକୁ ବି ବଢ଼େଇ ଚାଲିଛନ୍ତି, ପିଲାଙ୍କ ମନୋବଳକୁ ବି ବଢ଼େଇ ଚାଲିଛନ୍ତି। ଭଲ ରହିଲେ ଆଜ୍ଞା ବହୁତ ଭଲ, ଭଲ ରହିଲେ ଆଜ୍ଞା ବହୁତ ଭଲ ହେବ। ଖରାପ ହେଲେ ଆମର ବହୁତ ଅସୁବିଧା ହେବ। କ'ଣ ଯେଉଁ ବାହାର ଦେଶର ସବୁ ଆସୁଛନ୍ତି ସନ୍ତ୍ରାସବାଦୀ, ନକ୍ସଲ ବାଲା ସବୁ ଆସିକି ଯେଉଁ ଆମ ଚାରିପଟେ ଆମକୁ ଇଏ କରୁଛନ୍ତି, ଅସୁବିଧାରେ ପକାଉଛନ୍ତି। ଆମ ପିଲା ଦେଖନ୍ତୁ, ଆମେ ଦେଖୁ କି ସ୍ଥାନୀୟ ବାସିନ୍ଦା ଯେକୌଣସି ଲୋକ ଦେଖନ୍ତୁ, ଯଦି ପୋଲିସଙ୍କ ସହିତ ଆମ ଲିଙ୍କ ଥିବ ତାହେଲେ ପୋଲିସ କେହି ଡରିବାର ନାହିଁ। ଯାଇ ଗୋଟେ ନମସ୍କାର ପକାଇ ସାଙ୍ଗେ ସାଙ୍ଗେ ଜଣେଇଦେବେ, ସାର୍ ସେ ତାଙ୍କର ଅଛନ୍ତି ଟଲର ତାଙ୍କ ଡିପାର୍ଟମେଣ୍ଟ, ସାଙ୍ଗେ ସାଙ୍ଗେ ଧଡ଼କିନି ଧରିଦେବେ। ଆମ ଓଡ଼ିଶା ପ୍ରତି ଆଉ କୌଣସି ବିପଦ ନାହିଁ। ସେଇଥିପାଇଁ ଇଏ ବର୍ତ୍ତମାନ ଏ ଖେଳ ଚାଲିଛି। ଆଉ ଲୋକଙ୍କ ସାଙ୍ଗରେ କେମିତି ହ୍ୟାଣ୍ଡରାଇଟିଂ, ହ୍ୟାଣ୍ଡ ଇଏ ପିଲାଙ୍କ ସାଙ୍ଗେ କ୍ଲୋଜ୍, ଏସବୁ ପିଲାଙ୍କ ମେନ୍ ପିଲାଙ୍କ ମନୋବଳ କେମିତି ବଢ଼ିବ, ଏଇଥିପାଇଁ ଏ ଖେଳ ଚାଲିଛି। କି ଖେଳ ବି ଖେଳ ନାଚ ବି ଏବେ ହେଇଥିଲା ଏ ମେରାଇନ୍ ପୋଲିସଙ୍କ ଦ୍ୱାରା। ପୁଣି ଆଉ ଗୋଟେ ସେପଟେ ଟେଣ୍ଟ ଅଛି, ସେପଟେ କ'ଣ କରାଯିବ। ଆମେ ବି ନିଶ୍ଚିନ୍ତ ସୁରକ୍ଷିତ ରହିବୁ ଏବଂ ଆମ ମନ ବି ଖୁସି ରହିବ। ଆଉ ଆମେ ଯେକୌଣସି ବାହାରର ଟଲର କି ବାହାର ଲୋକକୁ ଏଠି ଦେଖିବୁ, ଏଇଟା ଆମର ଲାଷ୍ଟ ବର୍ଡର ସୀମା ହେଇଯାଉଛି ନା, ଆମେ ଯାହାକୁ ଦେଖିବୁ ସାଙ୍ଗେ ସାଙ୍ଗେ ମେରାଇନ୍ ପୋଲିସ ଜଣେଇବୁ ଏବଂ ଡରିବାର କିଛି ନାହିଁ। ଏସ୍ପିଙ୍କ ପାଖକୁ, ଆମ ଆଇଆଇସିଙ୍କ ପାଖକୁ, ମ୍ୟାଡ଼ାମଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ। ହଁ, ଦରକାର ପଡ଼ିଲେ ନିଜେ ଯାଇ ସାକ୍ଷାତ କରିକି ତାଙ୍କୁ କହିଦେବୁ। ହଁ, ତାଙ୍କ କର୍ତ୍ତବ୍ୟ ସେ କରିବେ।